ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚ୍ଚନା। ଆଜି ବାଂଲାଦେଶରେ ନିର୍ବାଚନ ଏବଂ ବିଦା ହେବ ୟୁନୁସ୍ ସରକାର। ଏକଥା ଏଥିପାଇଁ କହୁଛୁ କାରଣ ଲଗାତାର ଭାବରେ ବାଂଲାଦେଶ ଅଶାନ୍ତ ହୋଇଛି। ଆପଣ ଯଦି ଦେଖିବେ, ୟୁନୁସ୍ ସରକାର 18 ମାସ ହେଲାଣି ଦାୟିତ୍ୱ ତୁଲାଇଛନ୍ତି, କିନ୍ତୁ 18 ମାସ ଭିତରେ ଗୋଟିଏ ଦିନ ବି ବାଂଲାଦେଶରେ ଶାନ୍ତି ଫେରି ନାହିଁ। ଲଗାତାର ଭାବରେ ବାଂଲାଦେଶ ଅଶାନ୍ତ ଦେଖାଦେଇଛି, ବାଂଲାଦେଶର ଅଶାନ୍ତ ଦେଖାଦେଇଛି, ବାଂଲାଦେଶର ଅଶାନ୍ତିର ପରିବେଶ ସୃଷ୍ଟି ହୋଇଛି। କାରଣ ଆପଣ ଦେଖିଛନ୍ତି ଯେ ବାଂଲାଦେଶରେ ଲଗାତାର ଭାବରେ କିଭଳି ଭାବରେ ଦଙ୍ଗା, ମାରପିଟ, ଗୁଳି ଏଭଳି ତମାମ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ଚାଲିଛି, 300 ସାଂସଦୀୟ ସିଟ୍ ପାଇଁ ନିର୍ବାଚନ ହେଉଛି, ପାଖାପାଖି 12 କୋଟିରୁ ଅଧିକ ଲୋକେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଆଶା କରାଯାଉଛି ଯେ ଏଥର ୟୁନୁସ୍ଙ୍କ ଖେଳ ଖତମ। ଆଗାମୀ ଏଇ ଯେଉଁ ନିର୍ବାଚନ ରେଜଲ୍ଟ ବାହାରିବ, ନିହାତି ଭାବରେ ନୂଆ ସରକାର ଗଢ଼ିବେ। କାରଣ ଆପଣ ଯଦି ଦେଖିବେ କିଛି ମାସ, ଆପଣ 18 ମାସ କଥା ଯଦି ଦେଖିବେ, ଯେତେବେଳେ ଶେଖ ହସିନାଙ୍କ ବିରୁଦ୍ଧରେ ଏକ ପ୍ରକାର ବିରୋଧାଭାସ ହେଲା ଏବଂ ଶେଖ ହସିନାଙ୍କ ବିରୁଦ୍ଧରେ ଏକ ପ୍ରୋଟେଷ୍ଟ କରାଗଲା ବାଂଲାଦେଶରେ, ବାଂଲାଦେଶରେ ମାରପିଟ କରାଗଲା, ସେହି ସମୟରେ ଶେଖ ହସିନାଙ୍କୁ କୁହାଯାଇଥିଲା ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଯାହାଫଳରେ କି ସ୍ଥିତି ଏମିତି ହୋଇଥିଲା ଯେ ଶେଖ ହସିନା ବାଂଲାଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଏବଂ ବାଂଲାଦେଶରୁ ସେ ଭାରତ ପଳାଇ ଆସିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାଂଲାଦେଶରେ ଲଗାତାର ଭାବରେ ଶେଖ ହସିନା ଯେତେବେଳେ ଦେଶ ଛାଡ଼ିଲେ, ବାଂଲାଦେଶ ଛାଡ଼ିଲେ, ସେ ଜୁଲାଇ 2024ରେ ଦେଶ ଛାଡ଼ିଥିଲେ, ବାଂଲାଦେଶ ଛାଡ଼ି ଭାରତକୁ ଆସିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ସେ ଭାରତ ଆସିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ୟୁନୁସ୍ ସରକାର ସେଠାରେ ସରକାର ଦାୟିତ୍ୱ ତୁଲାଇଲେ। କିନ୍ତୁ ସରକାରଙ୍କର ଦାୟିତ୍ୱ ତୁଲାଇବା କ'ଣ ସଠିକ ଭାବରେ ଲିଭାଇ ପାରୁଛନ୍ତି କି ୟୁନୁସ୍? କାରଣ ଲଗାତାର ଭାବରେ ଦଙ୍ଗା, ମର୍ଡର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆପଣ ଯଦି ଦେଖିବେ, 18 ମାସ ଭିତରେ ହିନ୍ଦୁମାନଙ୍କ ଉପରେ ବିଶେଷ କରି ଟାର୍ଗେଟ କିଲିଂ ସାମ୍ନାକୁ ଆସିଛି, ଯୋଉଠି ହିନ୍ଦୁମାନଙ୍କୁ ଟାର୍ଗେଟ କରି ମାରି ଦିଆଯାଇଛି। ଏବଂ ଏ ଚିତ୍ର ଗୋଟିଏ କି ଦୁଇଟି ନୁହେଁ, ଅନେକ ହିନ୍ଦୁଙ୍କୁ ଏଭଳି ହତ୍ୟା କରାଯାଇଛି ଖୁଲୁମ ଖୁଲା ଭାବରେ। କେଉଁ ହିନ୍ଦୁଙ୍କୁ ଯଦି ଆପଣ ଦେଖିବେ, ରାସ୍ତା ଉପରେ ଜିଅନ୍ତା ଜଳେଇ ଦିଆଯାଇଛି ତ କାହାକୁ ହାତ ଗୋଡ଼ ବାନ୍ଧି ମାରି ଦିଆଯାଇଛି। ଏମିତି ତମାମ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଆଜି ଯେତେବେଳେ ନିର୍ବାଚନ ହେଉଛି, ସକାଳ 7:30ରୁ ମତଦାନ ଆରମ୍ଭ ହୋଇଗଲାଣି। ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଯେ ସରକାର ବଦଳିବ। କିନ୍ତୁ ଯେଉଁଭଳି ଭାବରେ ବାଂଲାଦେଶ ଅଶାନ୍ତ ରହିଛି, ପାଖାପାଖି 10 ଲକ୍ଷ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି, ଯାହାକି ବାଂଲାଦେଶ ନିର୍ବାଚନରେ ଇତିହାସରେ ପ୍ରଥମ। କାରଣ ଏତେ ସଂଖ୍ୟକ ସୁରକ୍ଷାକର୍ମୀ, କାରଣ ଲଗାତାର ଭାବରେ ବାଂଲାଦେଶ ଅଶାନ୍ତ, ଯାହାଫଳରେ କି ଏତେ ସଂଖ୍ୟକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ତେବେ ସକାଳ 7:30ରୁ ମତଦାନ ଆରମ୍ଭ ହୋଇଗଲାଣି, 4:30 ପର୍ଯ୍ୟନ୍ତ ଏହା ଚାଲିବ। ନିର୍ବାଚନରେ ଯଦି ଆପଣ ଦେଖିବେ, 1755 ପ୍ରାର୍ଥୀ ତାଙ୍କର ପ୍ରତିଦ୍ୱନ୍ଦିତା କରୁଛନ୍ତି। 50ଟା ଦଳ ଭିତରୁ ଯଦି ଆପଣ ଦେଖିବେ, 1755 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ମହମ୍ମଦ ୟୁନୁସ୍ ନେତୃତ୍ୱରେ ଅନ୍ତରୀଣ ସରକାର କାର୍ଯ୍ୟ କରୁଥିଲା। ଏହାର ପ୍ରାୟ 18 ମାସ ପରେ ଏଠାରେ ନିର୍ବାଚନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ୟୁନୁସ୍ ସରକାର ନ ଗଢ଼ି ପାରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କିଏ ସରକାର ଗଢ଼ିବ, କିଏ ପ୍ରଧାନମନ୍ତ୍ରୀ ହେବ? କହି ରଖୁଛୁ ଯେ ବିଏନପି ନେତା ତାରେକ ରେହମାନ ସେ ବର୍ତ୍ତମାନ ନିର୍ବାଚନ ଯଦି କୁହାଯାଉଛି ଯଦି ୟୁନୁସ୍ ପ୍ରଧାନମନ୍ତ୍ରୀ ନ ହୋଇପାରନ୍ତି ବା ତାଙ୍କ ଦଳ ହାରିଯାଏ, ତାହେଲେ ବିଏନପି ନେତା ପାଖାପାଖି 250ରୁ ଅଧିକ ସିଟ୍ ଜିତିବା ନେଇ କୁହାଯାଉଛି। କାରଣ ତାଙ୍କର ଯେଉଁ ବିଏନପି ଭଲ କଣ୍ଡିସନରେ ରହିଛି ଏବଂ ଆଶା କରାଯାଉଛି ଯେ ତାରେକ ରେହମାନ ନିହାତି ଭାବରେ ନିର୍ବାଚନ ତାଙ୍କର ପାର୍ଟି ଜିତିବ ଏବଂ ସେ ପ୍ରଧାନମନ୍ତ୍ରୀ ହେବେ, ଏକଥା ଆଶା କରାଯାଉଛି। କାରଣ ଲୋକେ ତ ୟୁନୁସ୍ଙ୍କ ଉପରୁ ଆଶା ତୁଟେଇ ଦେଇଛନ୍ତି। ଆଶା ତୁଟୁଛି ଏଥିପାଇଁ ଯେ ଲଗାତାର ଭାବରେ ବାଂଲାଦେଶରେ ଦଙ୍ଗା ସାମ୍ନାକୁ ଆସିଛି ଏବଂ ସକାଳୁ ଆଜି ମତଦାନ ଯେତେବେଳେ କରାଯାଉଛି, ନିହାତି ଭାବରେ ଶାନ୍ତି ଶୃଙ୍ଖଳାରେ ପର୍ଯ୍ୟନ୍ତ ବର୍ତ୍ତମାନ ତ ନିର୍ବାଚନ ଚାଲିଛି। କିନ୍ତୁ ବିଏନପିର ଏ ନିର୍ବାଚନରେ ଆଗରେ ରହିଛି ତାରେକ ରେହମାନ, ପ୍ରଧାନମନ୍ତ୍ରୀ ହେବାର ପ୍ରବଳ ସମ୍ଭାବନା ରହିଛି। ବାଂଲାଦେଶରେ ସାଧାରଣ ନିର୍ବାଚନ ଭୋଟ ଦେବା ପୂର୍ବରୁ ମୌଲିକ ବଜାର ଅଞ୍ଚଳରେ ସେପଟେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା। ଲଗାତାର ଭାବରେ ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଯେ ହିନ୍ଦୁଙ୍କୁ ହତ୍ୟା କରାଯିବାର ଯେଉଁ ଟାର୍ଗେଟ କିଲିଂ ତାହା କମି ନାହିଁ। ନିର୍ବାଚନର ଠିକ୍ ପୂର୍ବରୁ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଛି।
ସାହୁକାରଙ୍କୁ ନିର୍ମମ ଭାବରେ ହତ୍ୟା କରାଯିବାର ଚିତ୍ର ସାମ୍ନାକୁ ଆସିଛି, କାରଣ ତାଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା କରାଯାଇଛି, କାରଣ ସେ ଜଣେ ହିନ୍ଦୁ ଥିଲେ। ଏଇ କଥା ଯେ ଲଗାତାର ଭାବରେ ହିନ୍ଦୁଙ୍କୁ ହତ୍ୟା, ଏହା ଯେଉଁ ବାଂଲାଦେଶରେ ବର୍ତ୍ତମାନ ନିର୍ବାଚନ ହେଉଛି, ଏହା ଭାରତ ଉପରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାରଣ ଭାରତ ସହିତ ସମ୍ପର୍କ ଶେଖ ହସିନା ଯେତେବେଳେ ସରକାର ଥିଲେ ସେ ସମୟରେ ଭଲ ଥିଲା, କିନ୍ତୁ ଭାରତ ସହିତ ସମ୍ପର୍କ ବର୍ତ୍ତମାନ ବାଂଲାଦେଶର ସଠିକ୍ ନାହିଁ, ଯାହା ଆଗାମୀ ସରକାର ଉପରେ ନିର୍ଭର କରେ। ଯଦି ଆଗାମୀ ସରକାର ଆସିବେ ତେବେ ଭାରତ ସହିତ ବାଂଲାଦେଶର ସମ୍ପର୍କ ଭଲ ହେବ କି, ଏକଥା ମଧ୍ୟ କୁହାଯାଉଛି, କାରଣ ଭାରତ ସହିତ ଲଗାତାର ଭାବରେ ସମ୍ପର୍କ ଏଥିପାଇଁ ବିଗୁଡ଼ୁଛି ଯେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଯାହାଫଳରେ କି ଭାରତ ଏବଂ ବାଂଲାଦେଶର ସମ୍ପର୍କ ବର୍ତ୍ତମାନ କେମିତି ରହିଛି ଆପଣ ସେ କଥା ଜାଣିଛନ୍ତି। କିନ୍ତୁ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେହେତୁ ଭାରତ ହେଉଛି ବାଂଲାଦେଶର ପଡ଼ୋଶୀ ଦେଶ, ତ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ।